6ଟା ଇନକ୍ରିମେଣ୍ଟ ଦିଆଯାଉ, 6 ବର୍ଷ କାଉଣ୍ଟ କରାଯାଉ। ଏ ଯେଉଁ ସରକାର ଡିକ୍ଲେୟାର କଲେ 13 ମସିହା ପରେ ଯିଏ ପାଇବେ ଇନକ୍ରିମେଣ୍ଟ, ସେମାନଙ୍କ ଦରମା ଆମଠୁ ଅଧିକା ହେଲାଣି। ତେଣୁ ଆମକୁ ମୂଳ ପେନସନ୍ ଲାଗୁ କରାଯାଉ, 6ଟା ଇନକ୍ରିମେଣ୍ଟ ଦିଆଯାଉ ଏବଂ 6 ବର୍ଷ କାଉଣ୍ଟ କରାଯାଉ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଛାଡ଼ିବୁ ନାହିଁ।
ଶିକ୍ଷକ ଏକତା,
ଆମେ ପ୍ରସ୍ତୁତ, କମଳ, ବେଡସିଟ୍, ତକିଆ, ଚାଦର ସବୁ ଆଣୁଛୁ ଆଜ୍ଞା।
ଭାରତ ମାତା କି, ଭାରତ ମାତା କି! ଶିକ୍ଷକ ଏକତା, ଶିକ୍ଷକ ଏକତା!
ଭୁବନେଶ୍ୱର ବନ୍ଦ ହେବ।
ଶିକ୍ଷକ ଏକତା! ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି। ଓଡ଼ିଶା ସରକାର ଶିକ୍ଷକ ମାରଣ ନୀତି ପ୍ରତିବାଦରେ ଆଜି ଆମେ ଭୋଗରାଇ ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଅଧୀନରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମ ସମସ୍ୟା ହେଉଛି, ଯେତେବେଳେ 2001 ମସିହାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱେଚ୍ଛାସେବୀ ଶିକ୍ଷା ଆରମ୍ଭ ହେଲା ଏବଂ ଆଜି ରେଗୁଲାର ଶିକ୍ଷକରେ ପରିଣତ ହେଲା। 22 ବର୍ଷ ଧରି ଯେତେବେଳେ ନବୀନ ସରକାର ପ୍ରଥମେ ଆସିଲେ ଓଡ଼ିଶାକୁ, ସେତେବେଳେ କହିଲେ ଆର୍ଥିକ ସଙ୍କଟ ଘଟିଛି, ମହାବାତ୍ୟା ଯାଇଛି। କିନ୍ତୁ ସେ ମହାବାତ୍ୟା ସମୟରେ ଶିକ୍ଷକମାନେ ତାଙ୍କ ପେଟର ଦାନା କାଟି ଓଡ଼ିଶା ସରକାରଙ୍କ ପାଖରେ ଜମା ରଖିଲେ, ଅର୍ଥାତ୍ 1500 ଟଙ୍କାରେ ସେମାନେ ସନ୍ତୁଷ୍ଟ ହୋଇ କାମ କଲେ। କିନ୍ତୁ ସରକାର 2022 ମସିହା 16 ଅକ୍ଟୋବର ଯେଉଁ ଘୋଷଣା କଲେ କଣ୍ଟ୍ରାକ୍ଚୁଆଲ ଏବଲିସନ ହେଇଯାଉ 2013 ମସିହା ପଲିସି ଅନୁଯାୟୀ, ସେ କଣ୍ଟ୍ରାକ୍ଚୁଆଲ ଏବଲିସନରେ ହାଇସ୍କୁଲ ପିଲାଙ୍କୁ ମାଷ୍ଟରମାନଙ୍କୁ ଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଭୁଲିଗଲେ। ଏହି ପ୍ରତିବାଦରେ ଆଜି ଓଡ଼ିଶାରେ ସମସ୍ତେ ଆନ୍ଦୋଳନରତ ଯେ ଓଡ଼ିଶା ସରକାରଙ୍କର ଏ ବୈମାତୃକ ମନୋଭାବ। ଯଦି ସରକାରର ଆନ୍ତରିକତା ଅଛି, ଯେଉଁମାନେ 22 ବର୍ଷ ଓଡ଼ିଶାର ଅର୍ଥ ସଞ୍ଚୟ କଲେ, ପ୍ରାଥମିକ ବିଦ୍ୟାଳୟର ଯଦି ତାର ବିକାଶ ଚାହୁଁଛନ୍ତି, ତାହେଲେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଏବଂ ପ୍ରାଥମିକ ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଏବଲିସନ କରିବା ଏବଂ ଜେଟିସି ମାନଙ୍କୁ ରେଗୁଲାର କରିବା। ଦ୍ୱିତୀୟ ସମସ୍ୟା ହେଉଛି ପୋଷ୍ଟ ଅପଗ୍ରେଡେସନ କରିବା ସହିତ 2800 ଗ୍ରେଡ୍ ପେ ବା 23ଟି ରାଜ୍ୟ ଭାରତ ବର୍ଷରେ ସେଣ୍ଟ୍ରାଲ ପେ ଦେଉଛି ବା କେନ୍ଦ୍ରୀୟ ବେତନ ଦେଉଛି, ଆମ ରାଜ୍ୟରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟକୁ ଦିଆଯାଉ। ଏବଂ ତୃତୀୟ ଦାବି ଆଜି ଆମେ ରଖିଛୁ ଯେଉଁ ପୁରୁଣା ପେନସନ ହେଉଛି ଗ୍ୟାରେଣ୍ଟି ପେନସନ ଏବଂ ସେ ପେନସନ ଦ୍ୱାରା ଜଣେ କର୍ମଚାରୀ ବଞ୍ଚିବାର ବାଟ ଏବଂ ତାର ଲାଠି ବାଡ଼ି ବଞ୍ଚିବାର ଶେଷ ପର୍ଯ୍ୟାୟ ହେଉଛି ପେନସନ। କିନ୍ତୁ ନୂତନ ପେନସନ ସରକାର ଏକ ଶୋଷଣ ଯୋଜନା କରିଛନ୍ତି, ଯାହାଦ୍ୱାରା ଆଜି ଶିକ୍ଷକମାନେ ଗୋତି ପାଲଟି ଯାଇଛନ୍ତି। 1300 ଟଙ୍କା ମାତ୍ର ପେନସନ ପାଉଛନ୍ତି, କିନ୍ତୁ ବିଧାୟକମାନଙ୍କର ଦରମା ବଢ଼ୁଛି। ଶିକ୍ଷକମାନଙ୍କର ଦରମା ବଢ଼ିଲା ବେଳକୁ ବିଭିନ୍ନ ଆଳ ଆସୁଛି, ଆର୍ଥିକ ଅନଟନର କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ସଙ୍କଟ ନାହିଁ, ଆର୍ଥିକ ସ୍ୱଚ୍ଛଳତା ଅଛି। ସେଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି ରାଜ୍ୟ ସରକାର 27 ତାରିଖ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କର ମୂଳ ତିନୋଟି ଦାବି ପୂରଣ ନ କରନ୍ତି, 27 ତାରିଖ ଦିନ ଭୁବନେଶ୍ୱର ଲୟର ପିଏମଜିରେ ହଜାର ହଜାର 1 ଲକ୍ଷ ଶିକ୍ଷକ ଏକାଠି ହେବେ, ସରକାର ବିରୁଦ୍ଧରେ ବିଦ୍ରୋହ କରିବେ ଏବଂ ତାଙ୍କର ନ୍ୟାୟୋଚିତ ଅଧିକାରକୁ ଛଡ଼େଇକି ଆଣିବେ। ତା ନହେଲେ ଏ ସରକାର ସହିତ ଆଗାମୀ ଦିନରେ ଲୁଚକାଳି ଖେଳ ହେବ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ, କୌଣସି ଦିନ ପାଠ ପଢ଼େଇବୁ ନାହିଁ। ସରକାର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଗତି ଶ୍ରମିକ ଭାବିଛନ୍ତି, ତାର ପ୍ରତିବାଦ ସବୁଦିନ କରିବୁ।
ଶିକ୍ଷକ ହେଉଛି ସମାଜର ଆଇନା କୁହାଯାଉଥିବା ଶିକ୍ଷକମାନେ ଯଦି ରାଜରାସ୍ତାରେ, ତାହେଲେ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ କ'ଣ କ'ଣ ଦାବି ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ।
ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବି ଯେ ଆପଣଙ୍କର ଯେତେବେଳେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ସେତେବେଳେ ଆପଣଙ୍କ ସାଥିରେ ଥିଲେ 2001 ମସିହାରୁ ଆମର ପ୍ରାଥମିକ ଶିକ୍ଷକ। ସେତେବେଳେ ଗାନ୍ଧୀ ମଧ୍ୟ ସେମାନେ ଆପଣଙ୍କ ସହିତ ଥିଲେ। ଗୋଟିଏ 1500 ଟଙ୍କା 2000 ଟଙ୍କାରେ ନେଇ ଆପଣଙ୍କର ଆର୍ଥିକ ବୋଝକୁ ଲାଘବ କଲେ ଆମର ପ୍ରାଥମିକ ଶିକ୍ଷକ ସଂଘ। କିନ୍ତୁ ଆପଣ ବର୍ତ୍ତମାନ 2013 ମସିହାରୁ ଆପଣ ଉଚ୍ଛେଦ କରିଦେଲେ ଏଇ ଠିକା ନିଯୁକ୍ତି। ଭଲ କଲେ, ଆପଣଙ୍କୁ ଆମେ ସାଧୁବାଦ କରୁଛୁ ହେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ କଥା ଆମେ ଜଣାଇବାକୁ ଚାହୁଁଛୁ ଯେ ଦୁଃଖ ସମୟରେ ଯିଏ ଠିଆ ହେଇଛି, ନିଶ୍ଚିତ ଭାବେ ଆପଣ ତାଙ୍କର ଦୁଃଖ ନିଶ୍ଚିତ ଭାବେ ଶୁଣିବ ବୋଲି ଆମେ ଅନୁଭବ କରୁଛୁ। କାରଣ ଆମେ 2000 ମସିହାରୁ ଯେଉଁମାନେ ଗୋତି ଭଳି ଖଟୁଥିଲୁ, ତାକୁ କାହିଁକି ଆପଣ ଠିକା ନିଯୁକ୍ତିରୁ ଉଚ୍ଛେଦ କରିବେ ନାହିଁ? ଏଇ 2000 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, 2001 ମସିହାରୁ ପାଇଥିଲେ, ସେମାନଙ୍କୁ କାହିଁକି କାଉଣ୍ଟ କରିବେ ନାହିଁ? ତେଣୁ ଆମେ 6ଟି ଦରମା, 6ଟି ଇନକ୍ରିମେଣ୍ଟ ଏବଂ ଏଇ ନ୍ୟୁ କେନ୍ଦ୍ରୀୟ ହାରରେ ଦରମା ଏବଂ OPS old pension ସ୍କିମ୍କୁ ଆମେ ଚାହୁଁଛୁ। କିନ୍ତୁ ଏଇ
ମାନଙ୍କ ଦରମା ବଢୁଛି, ଆମର କାହିଁ ବଢିବ? ସିଧା ଏମଏଲଏ ମାନଙ୍କ ଦରମା ବଢିଲା ପଇସା, ଏମଏଲଏ ମାନଙ୍କ ଦରମା ବଢିବାକୁ ପଇସା କୋଉଠୁ ଆଉଛି? ଏମଏଲଏ ଦରମା ବଢିବାକୁ ପଇସା କୋଉଠୁ ଆଉଛି କୁହ?
ମାଲକାନଗିରି ଜିଲ୍ଲାରୁ ଦୀର୍ଘ 800 କିଲୋମିଟରରୁ ରାଜରାସ୍ତାରୁ ଦୌଡ଼ି ଆସିଛୁ, ରାଜଧାନୀକୁ ଦୌଡ଼ିକି ଆସିଛୁ। ଯେହେତୁ ସରକାର ଆମକୁ ଗୋଷ୍ଠୀ ଖଟିବା ସହିତ ହୀନ କରିଛି, ଯାହାର 1500 ଟଙ୍କାରୁ ଆମେ ଖଟି ଖଟି ଦୀର୍ଘ ମାନେ ସରକାର କହିଲେ ସେତେବେଳେ ଆମ ପାଖରେ ପଇସା ନାହିଁ, ଆମେ ଠିକା ନିଯୁକ୍ତି ବନ୍ଦ କରିବୁ, ଯେତେବେଳେ ସମସ୍ତଙ୍କୁ ଉଠେଇବୁ। ଯେତେବେଳେ ସେ 12 ତାରିଖ ଅକ୍ଟୋବର 16 ତାରିଖ ଦିନ ଠିକା ନିଯୁକ୍ତି ଉଠେଇଲେ, ଆମର ପ୍ରାଇମେରୀ ସ୍କୁଲ କ'ଣ ସାବତ ପୁଅ ଥିଲେ? ଆମକୁ ତା ଦେହକୁ ନେଲେ ନାହିଁ। ଆମେ କ'ଣ ଠିକା ନିଯୁକ୍ତିରେ ପୋଷ୍ଟିଂ ହେଇନଥିଲୁ? ତାପରେ ପୁରୁଣା ପେନସନ, ଆମେ ଯେତେବେଳେ ରିଟାୟାର୍ଡ କରିବୁ ଆମ ପାଖରେ ଔଷଧ ଖାଇବାକୁ ବି ପଇସା ନଥିବ, ଆମେ କ'ଣ କରିବୁ? ଟଙ୍କା 30 ବର୍ଷ ଚାକିରି କରୁ 3000 ଟଙ୍କା ଆମେ ପେନସନ ପାଇବା ପାଇଁ ସକ୍ଷମ ନୁହେଁ। ତେଣୁ ନୂତନ ପେନସନ ଉଠାଇ ପୁରୁଣା ପେନସନ, 6ଟି ଇନକ୍ରିମେଣ୍ଟ ଆମର ଦାବି। ଚାକିରିର ମୂଳ
2000 ମସିହାରେ ସରକାର ଆସିଲା, ସେତେବେଳେ ସରକାର ଓଭରଡ୍ରାଫ୍ଟ କରୁଥିଲା। ମହାବାତ୍ୟା ପରେ ସରକାର ବିକାଶମୂଳକ କାର୍ଯ୍ୟ କିଛି କରିପାରୁନଥିଲା। ଆମେ ସେତେବେଳେ ଦୈନିକ 50 ଟଙ୍କା ମଜୁରୀରେ ଆମେ ଖଟିଲୁ। ସରକାର ଆର୍ଥିକ ଅନାଟନକୁ ଆମେ ଭରଣା କରିଛୁ, କିନ୍ତୁ ଆମେ ଭରଣା କରିଛୁ, ଆମକୁ ପ୍ରାଇସ୍ ଦେବା କଥା। ସରକାର ବର୍ତ୍ତମାନ ଫାଇନାନ୍ସିଆଲ ଷ୍ଟେବୁଲ, କିନ୍ତୁ ସେ ଓଆରଏସ୍ ହାଇସ୍କୁଲକୁ ଯାଉଛି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରମାନଙ୍କୁ ଯାଉଛି, ଗୋଟେ 13ଟା ଶ୍ରେଣୀ ମାତ୍ର, ନବମ ଦଶମ ଅଧାରେ ବନ୍ଦ। ସେଠି 4 ଜଣ ଟ୍ରେନ୍ ଟିଚର, ଜଣେ ହେଡ଼ମାଷ୍ଟର, ଜଣେ ପିଟି, ଜଣେ ସାଂସ୍କ୍ରିଟ, ଜଣେ ହିନ୍ଦୀ, 3 ଜଣ ପିଅନ। 1 ଟୁ 8 ଯାଏ ଶ୍ରେଣୀ ଆମେ 3 ଜଣ ଟିଚର 1 ଟୁ 8 ଯାଏ କେମିତି ଚଳେଇବୁ? ଆମକୁ ଆକ୍ଚୁଆଲି ଅଧିକ ଲୋଡ୍ ପଡ଼ୁଛି। ପ୍ରାଇମେରୀ ଏଜୁକେସନ୍ ଯଦି ନାହିଁ ତାହେଲେ ଏକାଥରେ 9 କ୍ଲାସ୍ରୁ ଆଡ଼ମିସନ୍ କରନ୍ତୁ ସରକାର, ପ୍ରାଇମେରୀ ଏଜୁକେସନ୍ ବନ୍ଦ କରିଦିଅନ୍ତୁ। ତେଣୁ ଆମ କହିବା କଥା ହେଲା ଆମକୁ।
ଆସ ଆସ, ଏକା ଶୌଚାଳୟ ଆସନ୍ତୁ।